ସମ୍ବଲପୁରରେ ଅସହ୍ୟ ତାତି, ଘରୁ ବାହାରିବା ମୁସ୍କିଲ ହୋଇପଡୁଛି। ଖରାର ଅତ୍ୟଧିକ ତାପମାତ୍ରା ଯୋଗୁଁ ଲସି ଦୋକାନ ଓ ତରଭୁଜ ଦୋକାନରେ ମଧ୍ୟ ଭିଡ଼ ଜମୁଛି। ଖରାକୁ ନଜରରେ ରଖି ଲୋକମାନେ ଘରୁ ବାହାରିବା ବେଳେ ଗାମୁଛା, ଚଷମା ଓ ପାଣି ଧରି ବାହାରୁଛନ୍ତି। ଗତ କିଛି ଦିନ ହେଲାଣି ସମ୍ବଲପୁରରେ ତାପମାତ୍ରା 40ରୁ 45 ଡିଗ୍ରୀ ମଧ୍ୟରେ ରହୁଛି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ସମ୍ବଲପୁର ବ୍ୟୁରୋ ହେଡ୍ ଶ୍ରବଣ କୁମାର ପତି।
ଆଉ ସମ୍ବଲପୁର ସହରରେ ଆରମ୍ଭ ହୋଇଯାଇଛି ମୁଣ୍ଡ ଫଟା ଖରା। ପ୍ରାୟ 40ରୁ 42 ଡିଗ୍ରୀ ପ୍ରତ୍ୟେକ ଦିନ ରହୁଛି ଏବଂ ଦିନ 10ଟା ହେଇଗଲେ ଘରୁ ପଦାକୁ ବାହାରିବା ବହୁତ କଷ୍ଟକର ହୋଇପଡ଼ିଛି। ତେବେ ଆସନ୍ତୁ, ସମ୍ବଲପୁରବାସୀ ଆମ ସହିତ କିଛି ଅଛନ୍ତି, ଆମ ସହିତ ଜଣେ ଷ୍ଟୁଡେଣ୍ଟ ଅଛନ୍ତି, ପ୍ରଥମେ ତାଙ୍କୁ ପଚାରିବା। ସେ ଯେହେତୁ ଷ୍ଟୁଡେଣ୍ଟ, ସେ ପ୍ରତ୍ୟେକ ଦିନ ଯାଉଥିବେ। ଆପଣ ଜଣେ ଛାତ୍ର, କ'ଣ କହିବେ, ଏଇ ଯେଉଁ ଖରା ହେଉଛି ଆପଣ କେମିତି ନିଜକୁ ମେଣ୍ଟେନ୍ କରୁଛନ୍ତି, ସ୍କୁଲ କଲେଜ କେମିତି ଯାଉଛନ୍ତି?
ଦେଖନ୍ତୁ ଆଜ୍ଞା, ପ୍ରକୃତିର ନିୟମ ଅଛି, ଖରା ଦିନରେ ଖରା ହେବ, ବର୍ଷା ଦିନରେ ବର୍ଷା ହେବ, ଶୀତ ଦିନରେ ଶୀତ ହେବ। ସେଥିପାଇଁ ମନୁଷ୍ୟ ସତର୍କ। ଦେଖନ୍ତୁ, ଆଜି ଜମାନା ଆଜିକାଲି ଦେଖିବାକୁ ଗଲେ ଜଙ୍ଗଲ ବହୁତ ପରିମାଣ କଟା ହେଉଛି, ଆଉ ତା ବଦଳରେ କଂକ୍ରିଟ ଜଙ୍ଗଲ ରଖାହେଉଛି ସବୁ ସ୍ଥାନରେ। ଏବେ ଘରେ ଘରେ ଏସି ଗଲାଣି, ଏସିର ଗରମ ହେବା ସବୁ ସହର, ସମ୍ବଲପୁର ସହରରେ ଯେତେ ପୁଷ୍କରିଣୀ ଥିଲା 90% ସବୁ ଶୁଖି ସାରିଲାଣି, କାରଣ ଲୋକେ ତାକୁ ତୁପି ବଡ଼ ବଡ଼ ବିଲ୍ଡିଂ ରେଡ଼ି କରୁଛନ୍ତି। ଏବେ ସମ୍ବଲପୁରର ମୁଖ୍ୟ ହାଇୱେ ଯେଉଁ ମୁମ୍ବାଇ କାଲକାଟା ହାଇୱେ, ହଜାର ହଜାର ଗଛ କଟା ହେଇଛି, କିନ୍ତୁ ତା ବଦଳରେ କେବଳ 10ଟିରୁ 15ଟି ଗଛ ଲଗାହେଇଛି। ତାର କିଛି ଫାଇଦା ଅଛି? କିଛି ନାହିଁ। ତ ସେଥିପାଇଁ ମୁଁ କହିବି, ଆମେ ଖରା ପାଇଁ ଆମେ ନିଜେ ହିଁ ଦାୟୀ, ତ ତା ପ୍ରତି ଆମେ ନିଜେ ସତର୍କ ହେବା ଦରକାର, ପ୍ରଥମେ ଦରକାର।
इतना गर्म है, इतना गर्म है, आदमी परेशान हो जा रहा है, बस स्टैंड में परेशान हो जा रहा है, ऑटो स्टैंड में परेशान हो जा रहा है। और मैं ये भी निवेदन करना चाहता हूँ सरकार से, जितना स्कूल कॉलेज है उसको छुट्टियाँ दिया जाए, और जो लोग ट्यूशन बुला रहे हैं बच्चों लोगों को सुबह 9 बजे से लेके 1 बजे तक उसको मना किया जाए, और उनको शाम को बुलाया जाए 6 बजे के बाद में, ताकि बच्चे लोग सुरक्षित रह सके, ताकि बीमारी से बच सके।
ଆଜ୍ଞା, ଆମେ ଦେଖୁଛୁ ଆପଣଙ୍କର ହାତରେ ଗୋଟେ ତରବୁଜଟେ ଧରିଛନ୍, ମାନେ କେତେ ଖରା ହେଉଛି ଯେ ବର୍ତ୍ତମାନ ଆପଣ ଇହାଦରୁ ଆପଣ ତରବୁଜ ଖାଇ ବସିଲେ ନା?
ଶୁଣନ୍ତୁ ଆଜ୍ଞା, ସମ୍ବଲପୁରରେ ତ ଖରା ବହୁତ ହେଉଛି, ସବୁ ବର୍ଷ ଧୀରେ ଧୀରେ ବଢ଼ି ଯାଉଛେ। ଖାଇବାର୍ ଲାଗି କିଛି ମନ ନାଇଁ ଲାଗବାର୍, ବୁଝିଲେ? ଯେନ୍ତା ଅଛି ଏଇଟା ଖାଉଛେ, ସକାଳେ ତ ଦହି ପଖାଳ ବୋଲି ଖାଇବାର ମନ ଲାଗୁଛେ, ଆଉ ତରବୁଜ ଫରବୁଜ ଖାଇବାକୁ ମନ ଲାଗୁଛେ, ଅନ୍ୟ ଜିନିଷ କିଛି ଖାଇବାର ମନ ନାଇଁ ଲାଗବାର୍।
ପ୍ରକୃତରେ କହିବାକୁ ଗଲେ ମାନେ ସମ୍ବଲପୁରଟା ତ ପୁରା ଉତ୍ତପ୍ତ ସହର ହେଇଗଲାନ, ଆଉ ପୁରା କଂକ୍ରିଟମୟ ହେଇଗଲାନ ପୁରା ସମ୍ବଲପୁର। ଡେଲି ଆପଣଙ୍କର ମାନେ ଫ୍ଲାଏଓଭର ବ୍ରିଜ୍ ହେଲା, ଆପଣଙ୍କ ରୋଡ଼ ମାନେ କଂକ୍ରିଟକରଣ ହେଇଗଲାନ। ତ ନ୍ୟାଚୁରାଲି ମୁଇଁ ତ କହିମି ସରକାର ଆଖି ପୁରା ବନ୍ଦ କରିଦେଇଛନ୍। ଆଉ ମୁଇଁ ଗୋଟେ ଅନୁରୋଧ କରୁଛେଁ ମାଧ୍ୟମରେ, ଆପଣଙ୍କର କ୍ୟାମେରା ମାଧ୍ୟମରେ, ଯେ ଆକ୍ଚୁଆଲି ପ୍ଲାଣ୍ଟେସନ୍ କରୁନ୍, ସେଫ୍ ପ୍ଲାଣ୍ଟେସନ୍। ଯାହା ହେଲେ ବି ଗଛ ନା ଲଗାଇଲେନି ଆଗାମୀ ଦିନ ଲାଗି ଏଇଟା ତ ମୁଇଁ କହିମି ନିଶ୍ଚିତ ଭାବେ ଉତ୍ତପ୍ତ ସହର ହେଇଯିବ।
ଆପଣ ଆଜ୍ଞା କାଣା କହିବେ? ଆପଣ ବି କର୍ମକ୍ଷେତ୍ରକୁ ବାହାରିଛନ୍, ତ ବର୍ତ୍ତମାନ ଗାମୁଛା ଧରିଛନ୍, ଚଷମା ପିନ୍ଧିଛନ୍, ପାଣି ବି ଧରିଛନ୍, କାଣା ହେଲା?
ଦେଖୁନ୍, ଗରମଟା ଆଜି ଦିନରେ ଗୋଟେ ପ୍ରାକୃତିକ ବିପର୍ଯ୍ୟୟ ହେବାକୁ ବସିଲାଣି। ଏବଂ ପ୍ରାକୃତିକ ବିପର୍ଯ୍ୟୟ ଦୁଇ ପ୍ରକାର ଥାଏ, ଗୋଟେ ପ୍ରାକୃତିକ ଥାଏ ଏବଂ ଗୋଟେ ମଣିଷକୃତ ଥାଏ। ଆଜି ଯେଉଁ ଗରମଟା ପ୍ରାକୃତିକ ବିପର୍ଯ୍ୟୟ ରୂପ ନେଲାଣି, ସେଟା ମଣିଷକୃତ। ତେଣୁ ପ୍ରତ୍ୟେକ ବିପର୍ଯ୍ୟୟ ମଣିଷକୃତ ହେଉ କିମ୍ବା ପ୍ରାକୃତିକ ହେଉ, ତାର କାରଣ ଏବଂ ନିରାକରଣ ଖୋଜିବାର ସମାଜର ଦାୟିତ୍ୱ ରହିଛି, ମଣିଷର ଦାୟିତ୍ୱ ରହିଛି, ତା ସଙ୍ଗେ ସଙ୍ଗେ ସରକାରଙ୍କ ଦାୟିତ୍ୱ ରହିଛି। ଏବଂ ବୃକ୍ଷରୋପଣ ଉପରେ ସରକାର ଗୁରୁତ୍ୱ ଦିଅନ୍ତୁ। ଏସବୁ ଜିନିଷ ହେଲେ ଆଗାମୀ ଦିନରେ ଏହା ନିଶ୍ଚିତ ରୂପରେ କମ୍ ହେବ।
ଯାହା ଆପଣ ଶୁଣୁଥିଲେ, ପ୍ରତ୍ୟେକ ସହରବାସୀଙ୍କର ଗୋଟିଏ ହିଁ କହିବା କଥା ହେଲା, ସମ୍ବଲପୁର ସହରରେ ଯେଉଁଭଳି ଉତ୍ତାପ ବଢ଼ି ବଢ଼ି ଧୀରେ ଧୀରେ ଯେଉଁ ଚାଲିଛି, ଏହାର ଗୋଟିଏ କାରଣ ହେଲା ବୃକ୍ଷ ଯଦି ନ ଲଗାଇବା ତେବେ ଆଗାମୀ ଦିନରେ ମଧ୍ୟ ସମ୍ବଲପୁର ସହରରେ ତାତି ଆହୁରି ବଢ଼ିବ। ତେବେ ଦେଖିବାର ରହିଲା ପ୍ରଶାସନ ଏଥିପ୍ରତି କେତେ ଗୁରୁତ୍ୱ ଦେଉଛି। ସମ୍ବଲପୁର ଭିଡ଼ିଓଗ୍ରାଫର ଧର୍ମେନ୍ଦ୍ର ପଟ୍ଟନାୟକଙ୍କ ସହ ଶ୍ରବଣ କୁମାର ପତି, କଳିଙ୍ଗ ଟିଭି।